ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ସମୟରେ ଯେତିକି ଚିନ୍ତା ବଢ଼ାଉଛି, ସେତିକି ଡରାଉଛି ମଧ୍ୟ, କାରଣ ପ୍ରତିଦିନ ନୂଆ ନୂଆ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସିବା ଏବଂ ପ୍ରତ୍ୟେକଟି ରାଜ୍ୟ ସରକାର ଏହାକୁ ନେଇକି ଦୃଢ଼ତାର ସହିତ ଚିନ୍ତା କରିବା ଏବଂ ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ରାଜ୍ୟରେ ମଧ୍ୟ ବର୍ତ୍ତମାନ ସମୟରେ ଲକଡାଉନ ଘୋଷଣା କରାଯାଇଛି, ତାକୁ ନେଇକି ମଧ୍ୟ ଚିନ୍ତା କରାଯାଉଛି ଯେ ଆଗାମୀ ଦିନରେ ଯଦି ସଚେତନତା ଅଧିକ ନ ବଢ଼ିବ ଲୋକଙ୍କ ଭିତରେ ବା ଲୋକଙ୍କ ଭିତରେ ଅମାନିଆ ଗୁଣ ରହିବ, ଏହା ସହିତ ଭ୍ୟାକ୍ସିନେସନ ପ୍ରକ୍ରିୟା ଗୁଡ଼ିକରେ ଯଦି ଲୋକମାନେ ନିଜକୁ ସାମିଲ ନ କରିବେ, ତାହେଲେ ସ୍ଥିତି ଆଗକୁ ବିଗିଡ଼ି ଯାଇପାରେ କି? ଯେହେତୁ କରୋନାର ଦ୍ୱିତୀୟ ଲହର ପୂର୍ବ ଲହର ଅପେକ୍ଷା ଅଧିକ ସଂକ୍ରମିତ, ଅଧିକ ଭୟାନକ, ତେଣୁ ବର୍ତ୍ତମାନ ସମୟରେ ସମସ୍ତେ ଚିନ୍ତିତ ରହୁଛନ୍ତି। ଏବଂ ଗୋଟିଏ ବଡ଼ କଥା ହେଉଛି, ଆଜି ଯଦି ଦେଖିବା ଯେ ଦେଶ ପରିପ୍ରେକ୍ଷୀରେ ପାଖାପାଖି 93,000ରୁ ଅଧିକ ସଂକ୍ରମଣ ବା ନୂଆ ମାମଲା ସାମ୍ନାକୁ ଆସିଛି ଏବଂ କେନ୍ଦ୍ର ସରକାରଙ୍କର କହିବା କଥା ଯେ 2020 ମସିହା ସେପ୍ଟେମ୍ବର 18 ତାରିଖ ପରବର୍ତ୍ତୀ ସମୟଠାରୁ ଆଜିର ସଂକ୍ରମଣ ସର୍ବାଧିକ ବା ରେକର୍ଡ କରୁଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ରାଜ୍ୟରେ ମଧ୍ୟ ପ୍ରତିଦିନ 400 ପର୍ଯ୍ୟନ୍ତ ଦୈନିକ ସଂକ୍ରମଣ ମାମଲା ମଧ୍ୟ ଆସିବା ଚିନ୍ତା ବଢ଼ାଉଛି। ଏହାକୁ ଦେଖି ରାଜ୍ୟ ସରକାର ମଧ୍ୟ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ଏବଂ ପାଖାପାଖି ବା ପଡ଼ୋଶୀ ରାଜ୍ୟଗୁଡ଼ିକୁ ଯିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏହା ସହିତ ଆଉ ଗୋଟିଏ ବଡ଼ କଥା ହେଉଛି, ଅନେକ ଗୁଡ଼ିଏ ରାଷ୍ଟ୍ର ମଧ୍ୟ ଏହାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ଯଦି କହିବା, ଦକ୍ଷିଣ ଏସୀୟ ରାଷ୍ଟ୍ର ଭିତରେ ବାଂଲାଦେଶ ହେଉଛି ପ୍ରଥମ ରାଷ୍ଟ୍ର, ଯିଏକି ଆସନ୍ତାକାଲିଠାରୁ ଲକଡାଉନ 7 ଦିନ ପର୍ଯ୍ୟନ୍ତ ଘୋଷଣା କରାଯାଇଛି ଏବଂ ଯେଉଁଭଳି ଭାବରେ ସେଠି ମଧ୍ୟ ସଂକ୍ରମଣ ସଂଖ୍ୟା ବଢ଼ୁଛି ଏବଂ ସେକେଣ୍ଡ ୱେଭ୍ ବା ସେକେଣ୍ଡ ଷ୍ଟ୍ରେନ୍ ଚିନ୍ତା ବଢ଼ାଉଛି, ତାକୁ ନେଇକି ସମସ୍ତେ ସତର୍କ ରହିବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ଗାଇଡଲାଇନ୍ ଗୁଡ଼ିକ ମାନିବା ପାଇଁ କୁହାଯାଉଛି। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ମଧ୍ୟ ବା ଟିକେ ସମୟ ପୂର୍ବରୁ ବାଚସ୍ପତି କହିଲେ, ଯଦି ସ୍ଥିତି ସଙ୍ଗୀନ ରହିବ ଆଗାମୀ ଦିନରେ, ଅର୍ଥାତ୍ 4ରୁ 5 ଦିନ ଭିତରେ ରାଜ୍ୟରେ ଦିନ ବେଳା କର୍ଫ୍ୟୁ ଜାରି କରାଯିବ। ଏହାକୁ ନେଇକି ଆଜି ଆମର ଆଲୋଚନା, ରାଜ୍ୟରେ ଦିନ ବେଳେ ହେବ କର୍ଫ୍ୟୁ। ଲଗାତାର କରୋନାକୁ ନେଇକି ଆମେ ସବୁବେଳେ ଆଲୋଚନା କରୁଛୁ ଏବଂ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର କରୋନାର ଯାହା ଗାଇଡଲାଇନ୍ ରହିଛି ତାକୁ ମାନିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। କିନ୍ତୁ ଯଦି ଦେଖିବା, ଯେଉଁଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢ଼ୁଛି ଏବଂ କୁହାଯାଉଛି ପଡ଼ୋଶୀ ରାଜ୍ୟଗୁଡ଼ିକ ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ଚିନ୍ତା ବଢ଼ାଉଛନ୍ତି ଏବଂ ଯଦି ଦେଖିବା, ପଶ୍ଚିମ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲାଗୁଡ଼ିକରେ ମଧ୍ୟ କଟକଣା ଗୁଡ଼ିକୁ ଜାରି କରାଯାଇଛି। ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି, କାରଣ ନୂଆ ନୂଆ ପଜିଟିଭ ମାମଲା ସାମ୍ନାକୁ ଆସୁଛି। ଏ ପରିପ୍ରେକ୍ଷୀରେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି, ଟ୍ରେସିଂକୁ କରାଯିବା ପାଇଁ ଅଧିକ କୁହାଯାଉଛି ଏବଂ ଟ୍ରାକିଂକୁ ମଧ୍ୟ କରାଯିବା ପାଇଁ ଅଧିକ କୁହାଯାଉଛି। ତେଣୁ ସବୁ ପ୍ରକାର ସଚେତନତାମୂଳକ ପଦକ୍ଷେପ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। କିନ୍ତୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯେଉଁଭଳି ଭାବରେ ଟିକେ ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଆଗାମୀ 3ରୁ 4 ଦିନ ଭିତରେ ରାଜ୍ୟରେ ବା 4ରୁ 5 ଦିନ ଭିତରେ କର୍ଫ୍ୟୁ ଦିନ ବେଳା ଜାରି କରାଯିବ, କାରଣ ସ୍ଥିତି ସେଇଭଳି ଭାବରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜ୍ୟରେ ଦିନ ବେଳା ଲାଗୁ ହୋଇପାରେ କର୍ଫ୍ୟୁ। ଯେହେତୁ 10ଟି ଜିଲ୍ଲାରେ ରାତ୍ରି ବେଳା କର୍ଫ୍ୟୁ ଲାଗୁ କରାଯାଇଛି, କିନ୍ତୁ ଦିନରେ 4ରୁ 5 ଦିନ ଭିତରେ କର୍ଫ୍ୟୁ ଲଗାଯାଇପାରେ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ରାଜ୍ୟରେ ମଧ୍ୟ ସ୍ଥିତି ସଙ୍ଗୀନ ରହୁଛି, ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ଭଳି ରାଜ୍ୟରେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ବାସ୍ତବରେ ଚିନ୍ତା ବଢ଼ାଉଛି ଏବଂ କରୋନା ନେଇ ସମସ୍ତେ ସଚେତନ ହେବା ଆବଶ୍ୟକ, ଏ କଥା ବାଚସ୍ପତି କହିଛନ୍ତି। ଯେଉଁ କଥା ଆମେ ଆପଣଙ୍କୁ ବାରମ୍ବାର ବୁଝାଉଛୁ ଯେ ଯେହେତୁ ଚିନ୍ତା ବଢ଼ୁଛି, ସଂକ୍ରମଣ ସଂଖ୍ୟା ଅଧିକ ରହୁଛି, ନୂଆ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି, ତେଣୁ ସମସ୍ତେ ସଚେତନ ହେବା ଆବଶ୍ୟକ ଏବଂ ମୁଖ୍ୟମନ୍ତ୍ରୀ କରୋନାର ସ୍ଥିତି ଉପରେ ଅନୁଧ୍ୟାନ କରୁଛନ୍ତି। ରାଜ୍ୟରେ ଦିନବେଳା କର୍ଫ୍ୟୁ ଲାଗୁ ହେବ, ଏକଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ଆସନ୍ତାକାଲିଠାରୁ ହିଁ କର୍ଫ୍ୟୁ ଆରମ୍ଭ ହୋଇଯିବ। କିନ୍ତୁ ଦିନ ବେଳା ରାଜ୍ୟରେ ଯେତେବେଳେ କର୍ଫ୍ୟୁ ଜାରି କରାଯିବା ପାଇଁ ବାଚସ୍ପତି କହୁଛନ୍ତି, କାହିଁକି କହିଛନ୍ତି, କ'ଣ ପାଇଁ କହିଛନ୍ତି, ଆସନ୍ତୁ ଶୁଣିବା।
କରୋନା ତାର ସେକେଣ୍ଡ ଫେଜ୍ ଅତି ଭୟଙ୍କର ଆକାରରେ ଆସୁଛି। ବିଭିନ୍ନ ରାଜ୍ୟରେ ଓ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଅତିମାତ୍ରା ଦେଖାଦେଇଛି। ବର୍ତ୍ତମାନ 8ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି, 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି। ହୁଏତ ଆଉ 4-5 ଦିନ ପରେ ଡେ କର୍ଫ୍ୟୁ ମଧ୍ୟ ହେଇପାରେ। ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅବଜର୍ଭ କରୁଛନ୍ତି। ଏପରି କ୍ଷେତ୍ରରେ ପ୍ରତ୍ୟେକ ମଣିଷ ନିଜେ ନିଜେ ଆର ଗୁରୁତ୍ୱ ବୁଝିବା ଦରକାର ଏବଂ କରୋନାଠୁ ଦୂରରେ ରହିବା ପାଇଁ ସମସ୍ତ ପ୍ରକାର ପ୍ରତିବନ୍ଧକ ରାଜ୍ୟ ସରକାର ଯେଉଁ କରିଛନ୍ତି ତାକୁ ମାନିବା ନିହାତି ଦରକାର।
କରୋନାକୁ ମାତ୍ ଦେବା ପାଇଁ ରାଜ୍ୟ ସରକାର ସବୁ ପ୍ରକାରର ପ୍ରତିବନ୍ଧକ ଲଗାଇ ସାରିଛନ୍ତି, କିନ୍ତୁ ପ୍ରତ୍ୟେକଟି ବ୍ୟକ୍ତି ନିଜ ସ୍ତରରେ ବା ବ୍ୟକ୍ତିଗତ ଭାବରେ ଅନୁଭବ କରିବା କଥା ଯେ କରୋନାର ଦ୍ୱିତୀୟ ୱେଭ୍ କେତେ ମାତ୍ରାରେ ସାଂଘାତିକ, କେମିତି ସଂକ୍ରମଣ ବଢ଼ୁଛି। ତେଣୁ ଗାଇଡଲାଇନ୍ ମାନନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି, ସ୍ଥିତିକୁ ଦେଖୁଛନ୍ତି କିଭଳି ଭାବରେ ଆଗାମୀ ଦିନରେ ଆହୁରି ଅଧିକ ଗାଇଡଲାଇନ୍ ସାମ୍ନାକୁ ଆସିବ। ଏବଂ ବାଚସ୍ପତିଙ୍କର ଆପଣ ରିଆକ୍ସନ୍ ମଧ୍ୟ ଶୁଣୁଥିଲେ ଯେ ଖୁବ୍ ଶୀଘ୍ର 4ରୁ 5 ଦିନ ଭିତରେ ରାଜ୍ୟରେ ଦିନ ବେଳା କର୍ଫ୍ୟୁ ଜାରି କରାଯିବ। ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା, ଅଛନ୍ତି ପ୍ରତିନିଧି ଅନୁଜ ଦାସ। ଅନୁଜ, ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହେଇଯାଉଛି, ଯେତେବେଳେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି କରୋନାକୁ ମାତ୍ ଦେବା ପାଇଁ, ସେତେବେଳେ ଦିନ ବେଳା ମଧ୍ୟ କର୍ଫ୍ୟୁ ଜାରି କରାଯିବ। ଏ ବିଷୟରେ କ'ଣ ଅଧିକ ସୂଚନା ରହୁଛି ଅନୁଜ?
ଶୁଭଶ୍ରୀ, ଯେଉଁ 10ଟି ଜିଲ୍ଲା କଥା କୁହାଯାଉଛି ବା ରାଜ୍ୟ ସରକାର ଯେଉଁ 10ଟି ଜିଲ୍ଲାକୁ ଚିହ୍ନଟ କରିଛନ୍ତି, ତା ଏକମାତ୍ର ଆଧାର ହେଉଛି କି ଯେଉଁ ଜାଗାରେ ଅଧିକ ଅଧିକ ସଂକ୍ରମିତ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଯେଉଁ ସବୁ ଜିଲ୍ଲା, 10ଟି ଜିଲ୍ଲା ଯାହା ନାଇଟ୍ କର୍ଫ୍ୟୁ ପାଇଁ ଚୂଡ଼ାନ୍ତ କରାଯାଇଛି, ସେଇ ସବୁର ଅଧିକ ଜିଲ୍ଲା ହେଉଛନ୍ତି ଛତିଶଗଡ଼ର ସୀମାବର୍ତ୍ତୀ ଜିଲ୍ଲା। ତା ଅର୍ଥ କି ଛତିଶଗଡ଼ରେ ଯେତେବେଳେ ଅଧିକ ସଂଖ୍ୟା ବଢ଼ିଛି, ଅଧିକ ପଜିଟିଭ ସଂଖ୍ୟା ବଢ଼ିଛି, ସେଇ ପଜିଟିଭ ସଂଖ୍ୟାକୁ ଚେକ୍ ଦେବା ପାଇଁ ଇଏ ହେଉଛି ବ୍ୟବସ୍ଥା। ଯେଭଳି ଭାବରେ ସେଠି ଯେଉଁ ପଜିଟିଭ ହେଇଛି, ସେଠି ଅଧିକ ଲୋକ ଏଠି ନ ଆସିପାରନ୍ତୁ ବା ଏଠିକା ଲୋକ ସେଠି ନ ଯାଇପାରନ୍ତୁ, କାରଣ ଅନେକ ବ୍ୟକ୍ତି ଦେଖାଯାଉଛି କି ନାଇଟ୍ ବସ୍ରେ ଯାତାୟାତ କରୁଛନ୍ତି, ରାତ୍ରିକାଳୀନ ଯାତାୟାତ ମଧ୍ୟ ଅନେକ ସମୟ ଦେଖିବାକୁ ମିଳୁଛି ଯେ ଦିନ ସମୟରେ କଟକଣା କରିଦିଆଯାଉଛି, କିନ୍ତୁ ରାତି ସମୟରେ ସେମାନେ ଖସି ଆସିବା ପାଇଁ ବା ଏଇ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଆସିବା ପାଇଁ ବା ଗୋଟେ ଜିଲ୍ଲାରୁ ଆଉ ଏକ ଜିଲ୍ଲା ପାଇଁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏଇ ସବୁ ଯେଉଁ ଚେଞ୍ଜ ହେବାକୁ ଯାଉଛି ବା ଏକ ସଂକ୍ରମଣ ବଢ଼ିବା ପାଇଁ ଯାଉଛି, ତାକୁ ଏକ ପ୍ରକାର ଭାବରେ ରୋକିବା ପାଇଁ ହେଉଛି ରାଜ୍ୟ ସରକାରଙ୍କର ଏକ ପ୍ରକାର ବ୍ୟବସ୍ଥା। ଏଥିପାଇଁ ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରିଛି, ଏସ୍ଆରସି ବ୍ୟବସ୍ଥା କରିଛନ୍ତି, ଜିଲ୍ଲାପାଳମାନେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଇଠି ବାଚସ୍ପତି ଆଜି ଗଣମାଧ୍ୟମକୁ ଯେଉଁ କଥାଟି କହିଛନ୍ତି, ତା ମଧ୍ୟ ଏକ ନୂଆ କଥା ସୂଚାଉଛି କି ହୁଏତ ଆଗାମୀ ଦିନରେ ପାଖାପାଖି 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଡେ କର୍ଫ୍ୟୁ ହୋଇପାରେ। ତେବେ କେଉଁ ଜିଲ୍ଲାରେ ଡେ କର୍ଫ୍ୟୁ ହେବ, ଡେ କର୍ଫ୍ୟୁର ଆଧାର କ'ଣ ହେବ, କେଉଁ ଲୋକ ବାହାରକୁ ଯାଇପାରିବେ, କେଉଁ ଲୋକ ଯାଇପାରିବେନି, କାରଣ ଆପଣ ଜାଣିଥିବେ ଯେତେବେଳେ ପ୍ରଥମ ଲହରୀ ହେଇଥିଲା ଭୁବନେଶ୍ୱରରେ ମଧ୍ୟ ସେଠି ପରିସ୍ଥିତି ହେଇଥିଲା, ଦିନ ସମୟରେ ସାଧାରଣ ଲୋକ ବାହାରିବା ମୁସ୍କିଲ ହେଇଥିଲା, ସେହି ସମୟରେ କିଛି ନିର୍ଦ୍ଦିଷ୍ଟ ଲୋକମାନେ ଯାଇପାରୁଥିଲେ, ଜରୁରୀକାଳୀନ ସେବା କଥା କୁହନ୍ତୁ ବା ଗଣମାଧ୍ୟମ ପ୍ରତିନିଧିଙ୍କ କଥା କୁହନ୍ତୁ ବା ଯେଉଁମାନେ ଏହାକୁ ପରିଚାଳନା ପାଇଁ ନିୟୋଜିତ ଅଛନ୍ତି ସେମାନେ ହିଁ ଯାଇପାରୁଥିଲେ। ତେବେ ଯଦି ଡେ କର୍ଫ୍ୟୁ ଲାଗୁ ହୁଏ ପ୍ରକୃତରେ ରାଜ୍ୟ ସରକାର ତା ନିଷ୍ପତ୍ତି ନେବେ, କିନ୍ତୁ ଯାହା ଆଜି ସୂଚନା ଦେଇଛନ୍ତି ବାଚସ୍ପତି କି ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ଆଉ ପରବର୍ତ୍ତୀ ସମୟରେ ସବୁ କଥା ସ୍ପଷ୍ଟ ହେଇଯିବ। ପ୍ରକୃତରେ ଯଦି ଡେ କର୍ଫ୍ୟୁ ଲାଗୁ ହେଉଛି, କେଉଁ କେଉଁ ଜିଲ୍ଲାରେ ଡେ କର୍ଫ୍ୟୁ ହେବ, ତାର ଆଧାର କ'ଣ ହେବ, ତା ହୁଏତ ଆଉ ଅଳ୍ପ ସମୟ ପରେ ବା ଏକ ସପ୍ତାହ ମଧ୍ୟରେ ଜଣାପଡ଼ିଯିବ।
ଯେହେତୁ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଇଯାଉଛି ଏବଂ ନିଜେ ମଧ୍ୟ ରାଜ୍ୟ ସରକାର ଚାହୁଁଛନ୍ତି ଲକଡାଉନ ଭଳି ସ୍ଥିତିକୁ କେହି ନ ଫେରନ୍ତୁ, ସମସ୍ତଙ୍କର ଅଭିଜ୍ଞତା ରହିଛି, ରାଜ୍ୟବାସୀଙ୍କର ରହିଛି, ରାଜ୍ୟ ସରକାରଙ୍କର ରହିଛି। ତେଣୁ ଯେହେତୁ ସଂକ୍ରମଣ ସାମ୍ନାକୁ ଆସୁଛି ଏବଂ ଲୋକଙ୍କ ଭିତରେ ମଧ୍ୟ ଅନେକ ଅମାନିଆ ରହୁଛନ୍ତି, ଅନୁ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଯଦି ରାତ୍ରିବେଳା କର୍ଫ୍ୟୁ ଜାରି କରାଯାଉଛି, ଦିନବେଳା ମଧ୍ୟ ସେମାନେ କଟକଣାକୁ ମାନୁନାହାନ୍ତି ଏବଂ ତାଙ୍କର ଚଳାଚଳ ରହୁଛି। ତେଣୁ ଏସବୁ କ୍ଷେତ୍ରରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ଆମେ ତ ଦିନ କର୍ଫ୍ୟୁ ବିଷୟରେ ବର୍ତ୍ତମାନ ସମୟରେ ଅନୁଜ ଆଲୋଚନା କରୁଥିଲେ, ଟିକେ 10ଟି ଜିଲ୍ଲାରେ ଯେଉଁଠି ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ଆସନ୍ତାକାଲିଠାରୁ ଅର୍ଥାତ୍ ସୋମବାର ଠାରୁ ଏହିସବୁ ଜିଲ୍ଲାଗୁଡ଼ିକରେ କର୍ଫ୍ୟୁ ଜାରି କରାଯିବ, ସେ ଉପରେ ଟିକେ ନଜର ପକାଇ ନେବା, କାରଣ 10ଟି ଜିଲ୍ଲାରେ କଡ଼ାକଡ଼ି କର୍ଫ୍ୟୁ ଜାରି କରାଯାଇଛି। ଆସନ୍ତାକାଲିଠାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ, ମାଲକାନଗିରି ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇଛି। ରାତ୍ରି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହେବ, ଅର୍ଥାତ୍ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ କେହି କୁଆଡ଼େ ଯାଇପାରିବେ ନାହିଁ, ଘର ଭିତରେ ସମସ୍ତେ ରହିବେ। କିନ୍ତୁ ଏ ସମୟରେ ଜାରି ରହିବ ଜରୁରୀ ସେବା, ଯେଉଁ ସବୁ ଅତ୍ୟାବଶ୍ୟକ ସେବାଗୁଡ଼ିକ ଲୋକଙ୍କ ପାଇଁ ରହିଛି ସେଗୁଡ଼ିକ ଜାରି ରହିବ। ସ୍ୱାସ୍ଥ୍ୟକର୍ମୀ, ଆମ୍ବୁଲାନ୍ସ, ବିଦ୍ୟୁତ, ଅଗ୍ନିଶମ ବିଭାଗ ବା ଯେଉଁ ଜରୁରୀକାଳୀନ ବ୍ୟବସ୍ଥା ସେଗୁଡ଼ିକ ଉପରେ କଟକଣା ଲାଗୁ ହେବ ନାହିଁ। IT company କର୍ମଚାରୀ ଆଇଡି ଦେଖାଇ ଯାତାୟାତ କରିପାରିବେ। ଏହା ସହିତ ହୋମ୍ ଡେଲିଭରି, ପେଟ୍ରୋଲ ପମ୍ପ, ଢାବା, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆକୁ ଏଥିରୁ ମଧ୍ୟ ବାଦ ଦିଆଯାଇଛି। 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁକୁ ଜାରି କରାଯାଇଛି। ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଛୁ ଯେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ କିଭଳି ଭାବରେ ସଂକ୍ରମଣକୁ ଅଧିକ ବଢ଼ାଉଛନ୍ତି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ରହିଛି ଫୋକସ୍ରେ, ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯିବ। ଏହା ସହିତ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ କର୍ଫ୍ୟୁ ଲାଗୁ କରାଯାଇଛି। ରାତ୍ରି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ, କିନ୍ତୁ କର୍ଫ୍ୟୁ ସମୟରେ ଯେଉଁ ଜରୁରୀକାଳୀନ ସେବାଗୁଡ଼ିକ ରହିଛି ତାକୁ ବାଦ ଦିଆଯାଇଛି। 10ଟି ଜିଲ୍ଲାଗୁଡ଼ିକରେ କର୍ଫ୍ୟୁ ଲାଗୁ କରାଗଲା ପରେ ଯେଉଁମାନେ ଜିଲ୍ଲା ପ୍ରଶାସନ ଅଛନ୍ତି ସେମାନେ ଅତି କମରେ ଚିନ୍ତା କରୁଛନ୍ତି ଯେ ସେକେଣ୍ଡ ୱେଭ୍ ଯାହା କରୋନାର ରହିଛି ତାକୁ ମାତ୍ ଦିଆଯାଇପାରିବ। ଏ ବିଷୟରେ ଆଲୋଚନା କରିବା, ପୁଣି ଥରେ ଫେରିବା ନ୍ୟୁଜ୍ ରୁମ୍କୁ। ଅନୁଜ ଦାସ ଅଛନ୍ତି ପ୍ରତିନିଧି। ଅନୁଜ, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଦିନବେଳା କର୍ଫ୍ୟୁ ଯେତିକି ଗୁରୁତ୍ୱପୂର୍ଣ୍ଣ କରୋନାର ଏଇ ଦ୍ୱିତୀୟ ୱେଭ୍କୁ ମାତ୍ ଦେବା ପାଇଁ, ସେଇଭଳି ଭାବରେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଇ 10ଟି ଜିଲ୍ଲାଗୁଡ଼ିକ ସମ୍ପର୍କରେ କ'ଣ କହିବେ ଅନୁଜ? କାରଣ ଏମାନେ ସବୁ ଅଧିକାଂଶ ପଶ୍ଚିମ ଓଡ଼ିଶା ଗୁଡ଼ିକର ଜିଲ୍ଲା ରହିଛି ଏବଂ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକ ସହିତ ଏମାନଙ୍କର ମଧ୍ୟ ଯୋଗାଯୋଗ ରହୁଛି। ଏମାନେ ଅନେକ ସମୟରେ ସେଇ ଜିଲ୍ଲାଗୁଡ଼ିକ ସହିତ ଯୋଗାଯୋଗରେ ରହୁଛନ୍ତି। ତେଣୁ ଟିକେ ବାହାରୁ ସଂକ୍ରମଣ ଅଧିକ ବଢ଼ିଯାଉଛି କି?
ନିଶ୍ଚୟ, ଯଦି ଆମେ ନୂଆପଡ଼ା ଜିଲ୍ଲା କଥା ଯଦି ଆମେ ବିଶେଷ ଭାବରେ ଦେଖିବା, ନୂଆପଡ଼ା ଜିଲ୍ଲାବାସୀମାନେ ସେମାନେ କେବେ ବି ଅନ୍ୟ ଜିଲ୍ଲା ଉପରେ ନିର୍ଭର ବେଶୀ କମ୍ କରନ୍ତି, କିନ୍ତୁ ଅଧିକ ସେମାନେ ନିର୍ଭର କରନ୍ତି ଛତିଶଗଡ଼ ଉପରେ। ସେମାନଙ୍କ ବଜାର ଥାଏ ରାୟପୁର, ସେମାନେ ରାୟପୁର ଯାଆନ୍ତି, ସେଇଠି କିଣାବିକା କରନ୍ତି ବା ସେମାନେ ଫେରନ୍ତି। ଚାକିରି କରୁଥିବା ଲୋକମାନେ ମଧ୍ୟ ଅନେକ ସମୟରେ ଛତିଶଗଡ଼ରେ ରହନ୍ତି, ରାୟପୁରରେ ରହନ୍ତି, ସେମାନେ ଯାତାୟାତ କରନ୍ତି। ତ ଏଭଳି ଅନେକ ଜିଲ୍ଲା ରହିଛି ଯେଉଁ ଲୋକମାନଙ୍କର ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମଧ୍ୟ ସେମାନେ ଛତିଶଗଡ଼ ଉପରେ ନିର୍ଭର କରୁଛନ୍ତି। ତେବେ ଛତିଶଗଡ଼ ଯେତେବେଳେ ଅଧିକ ଅଧିକ ବଢ଼ୁଛି ସଂକ୍ରମଣ, ତେବେ ସେଇ ଜାଗାରେ କେମିତି ସଂକ୍ରମଣ ଅଧିକ ପାସ୍ ହେବନି ବା ଗୋଟେ ସ୍ଥାନରୁ ଆଉ ଏକ ସ୍ଥାନକୁ ସଂକ୍ରମଣ ହେବନି ବା ସେଇ ଜାଗାରେ ସଂକ୍ରମିତ ହୋଇଥିବା ଲୋକ ଏଇ ଅଞ୍ଚଳକୁ ଯେଭଳି ଆସିବେନି, ତା ପାଇଁ ହେଉଛି ଏ କଟକଣା। ଆଉ ସବୁଠୁ ବଡ଼ କଥା, ଯେଉଁ 10ଟି ଜିଲ୍ଲା ଆପଣ କଥା କହିଛନ୍ତି, ଯଦି ଆମେ ଗତ 24 ଘଣ୍ଟା କଥା ଯଦି ଦେଖିବା, ସେଇ ସବୁ ଜିଲ୍ଲାର ସଂଖ୍ୟା ଧୀରେ ଧୀରେ ବଢ଼ୁଛି, କିଛି କମି ନାହିଁ। ସେଇ ତୁଳନାରେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବଢ଼ିଛି, ଖୋର୍ଦ୍ଧାରେ ମଧ୍ୟ 40ରୁ ଅଧିକ ଟପିଛି। ସେଥିରେ ଭୁବନେଶ୍ୱର ଅଧିକାଂଶ ଲୋକ ଅଛନ୍ତି। ସେଥିପାଇଁ ଆପଣ ଜାଣିଥିବେ ଆଜି ଏସ୍ବିଆଇ କାର୍ଯ୍ୟାଳୟକୁ ମଧ୍ୟ ବିଏମ୍ସି ସିଲ୍ କରିଛି, କାରଣ ପାଖାପାଖି 7 ଜଣ କର୍ମଚାରୀ ସେଠି ପଜିଟିଭ ଆସିଛନ୍ତି। ତା ସହିତ ଦୁଇଟି ଜାଗାକୁ ବେଶୀ ଫୋକସ୍ କରିଛନ୍ତି, ଯାହା ରାଜ୍ୟ ସରକାର ପୂର୍ବରୁ କହିଥିଲେ, ବିମାନ ବନ୍ଦର ତା ସହିତ ରେଲୱେ ଷ୍ଟେସନ। ବିମାନ ବନ୍ଦରରୁ ପୂର୍ବରୁ ପାଖାପାଖି 11 ଜଣ ପଜିଟିଭ ଚିହ୍ନଟ ହୋଇଥିଲା ବେଳେ ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ପାଖାପାଖି ଲୋକମାନେ ମହାରାଷ୍ଟ୍ରରୁ ଆସୁଛନ୍ତି। ତା ଅର୍ଥ ରାଜ୍ୟ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ସଂକ୍ରମିତ ହେଇକି ଆସୁଛନ୍ତି, ଆଉ ଯେତେବେଳେ ଏଇଠି ସେମାନେ ପହଞ୍ଚନ୍ତି ଆଉ ଯଦି ତାଙ୍କୁ ଚେକ୍ କରାଯିବନି, ବ୍ଲକ୍ କରାଯିବନି, ତେବେ ସେଇ ସଂକ୍ରମଣ ବଢ଼ିବ। ଆଉ ଯେମିତି ଆପଣ ଅନ୍ୟ ଜିଲ୍ଲା କଥା କହୁଥିଲେ ବା 10ଟି ଜିଲ୍ଲା କଥା ପଚାରୁଥିଲେ, ଯଦି ଆମେ ଦେଖିବା ସବୁ ଜାଗାରେ ପାଖାପାଖି 30-40ରୁ ଅଧିକ ସଂଖ୍ୟା ବଢ଼ିଛି। ନୂଆପଡ଼ାରେ 42 ପଜିଟିଭ ଆସିଛି, ବଲାଙ୍ଗୀରରେ 36, ସମ୍ବଲପୁରରେ 27, ଝାରସୁଗୁଡ଼ାରେ 23, ଏଭଳି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସଂଖ୍ୟାରେ କୌଣସି କମ୍ ନାହିଁ। କିନ୍ତୁ ଯଦି ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଯଦି ଏଇ ସମୟରେ ହିଁ ସେଥିରେ ରୋକ ଲଗାଯିବ ନାହିଁ ତେବେ ପରିସ୍ଥିତି ଆହୁରି ଭୟାବହ ହେବ। ଆଉ ଯେଭଳି ଭାବରେ ବାଚସ୍ପତି କହିଛନ୍ତି, ହୁଏତ 4-5 ଦିନ ମଧ୍ୟରେ ଡେ କର୍ଫ୍ୟୁ ହୋଇପାରେ। ଯଦି ପରିସ୍ଥିତି ଏମିତି ହୋଇପାରେ, ହୁଏତ ରାଜ୍ୟ ସରକାର ଚିନ୍ତା କରିପାରନ୍ତି କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ, ଯେଉଁ ନିର୍ଦ୍ଦିଷ୍ଟ ଜିଲ୍ଲାରେ ଅଧିକ ସଂଖ୍ୟା ବଢୁଛି ସେ ଜାଗାରେ ହୁଏତ ଡେ କର୍ଫ୍ୟୁ ହୋଇପାରେ।
ଯେଉଁ ନିର୍ଦ୍ଦିଷ୍ଟ ଜିଲ୍ଲାଗୁଡ଼ିକରେ ଅଧିକ ସଂକ୍ରମଣ ବଢୁଛି ସେହି ସବୁ ଜିଲ୍ଲାଗୁଡ଼ିକରେ ଡେ କର୍ଫ୍ୟୁ ବା ଦିନବେଳା କର୍ଫ୍ୟୁ ଜାରି କରାଯିବ। ଆମେ ଆଲୋଚନା କରୁଥିଲେ ଅନୁଜ, ଏଇ 10ଟି ଜିଲ୍ଲାଗୁଡ଼ିକରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି ଏବଂ ଆଜି ମଧ୍ୟ ଯଦି ଦେଖିବା ସୁନ୍ଦରଗଡ଼ରୁ ସର୍ବାଧିକ 85ଟି ମାମଲା ସାମ୍ନାକୁ ଆସୁଛି, ଅର୍ଥାତ୍ ସୁନ୍ଦରଗଡ଼ରେ ଅଧିକ ସଂକ୍ରମଣ ସଂଖ୍ୟା ଆଜି ଦିନରେ ସାମ୍ନାକୁ ଆସିଛି। କ'ଣ କହିବେ ଅନୁଜ, କୋଉଠି ନା କୋଉଠି ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବାହାର ରାଜ୍ୟରୁ ବର୍ତ୍ତମାନ ସମୟରେ ଲୋକମାନେ ନିଜ ଘର ମୁହାଁ ହେଉଛନ୍ତି, ଏଇଠି ବିମାନ ବନ୍ଦର କଥା କୁହନ୍ତୁ ବା ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ, ଏଠି ଟିକେ ଆହୁରି ଟିକେ ଷ୍ଟ୍ରେସିଂ କଥା କୁହନ୍ତୁ ବା ଲୋକମାନଙ୍କୁ ସଚେତନ କରିବା କଥା କୁହନ୍ତୁ ବା RTPCR test ଟିକେ ଅଧିକ ବାଧ୍ୟତାମୂଳକ କରିବା ଆବଶ୍ୟକ। ଅଲରେଡି ସରକାର କରୁଛନ୍ତି, କିନ୍ତୁ ଆହୁରି କଡ଼ାକଡ଼ି କରିବା ଆବଶ୍ୟକ, କାରଣ ବାହାର ଫେରନ୍ତା, ରାଜ୍ୟ ବାହାର ଫେରନ୍ତା ଚିନ୍ତା ବଢ଼ାଉଛନ୍ତି।
ନିଶ୍ଚୟ, ଯଦି ପୂର୍ବ ଯା ପ୍ରଥମ ଲହର କଥା କହିବା, ଯେତେବେଳେ ଅଧିକ ସଂଖ୍ୟା ବଢୁଥିଲା ସେତେବେଳେ ମଧ୍ୟ କୁହାଯାଉଥିଲା ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେ ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ସେ ଗୁଜରାଟ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ ବା ମହାରାଷ୍ଟ୍ର କଥା କୁହନ୍ତୁ ବା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଯେଉଁ ଯେଉଁ ଜାଗାରୁ ଲୋକମାନେ ଆସୁଥିଲେ ସେଇ ସମୟରେ ଗୋଟେ କଥା ଚର୍ଚ୍ଚା କରାଯାଉଥିଲା କି ସେ ଜାଗାରେ ସେମାନେ ସଂକ୍ରମିତ ଅଛନ୍ତି, ସେମାନେ ଓଡ଼ିଶା ଆସୁଛନ୍ତି, ଓଡ଼ିଶାରୁ ଧୀରେ ଧୀରେ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ତାହା ବାସ୍ତବ କଥା, ତାହା ହିଁ ଗତ ସମୟରେ ଦେଖିବାକୁ ମିଳୁଛି। ଏଇ ଅଭିଜ୍ଞତା ସାରା ଓଡ଼ିଶାବାସୀଙ୍କର ଅଛି, ଏଇ ଅଭିଜ୍ଞତା ରାଜ୍ୟ ସରକାରଙ୍କର ଅଛି, ଏଇ ଅଭିଜ୍ଞତା ସ୍ୱାସ୍ଥ୍ୟ ବିଭାଗର ଅଛି। ତ ସେଇ ସବୁ ଅଭିଜ୍ଞତା ଆଧାରରେ ହିଁ ଏଥର ବ୍ୟବସ୍ଥା କରାଯାଉଛି କି କିଭଳି ଭାବରେ ଆକୁ ଆମେ ନିୟନ୍ତ୍ରଣ କରିପାରିବା। ଆପଣ ଜାଣିଥିବେ କି ପୂର୍ବରୁ ଏଭଳି ପରିସ୍ଥିତି ଆସିବା ପୂର୍ବରୁ ହୁଏତ ଏତେ 10 ଦିନର ବା 10ଟି ଜିଲ୍ଲାର ନାଇଟ୍ କର୍ଫ୍ୟୁ କରିବା ହୁଏତ ରାଜ୍ୟ ସରକାର ଏତେ ଚିନ୍ତା କରିନଥାନ୍ତେ, କିନ୍ତୁ ସେ ଅଭିଜ୍ଞତା ମିଳିସାରିଛି। ଆମେ ଜାଣିଛୁ କି କେଉଁ କେଉଁ ଜାଗାରେ ଆମକୁ ବ୍ଲକ୍ କଲେ ବା ଚେକ୍ କଲେ ଆମେ ଏଇ ପରିସ୍ଥିତିକୁ ପରିଚାଳନା ଠିକ୍ ଭାବରେ କରିପାରିବା। ଯେଭଳି ଭାବରେ ସୁନ୍ଦରଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଏଠି 50ରୁ ଅଧିକ ଯେତେବେଳେ ସଂଖ୍ୟା ଟପିଲାଣି, ତା ଅର୍ଥ କି ସେଇଠି ଏକ ଆଲାର୍ମିଂ ସିଚୁଏସନ ଅଛି, ଏକ ବିପଦ ସୂଚନା ଅଛି, ଆଉ ସେଇ ଜାଗାରେ ବର୍ତ୍ତମାନ ଜଗିବାର ଅଛି।
ରାଜ୍ୟରେ ବର୍ତ୍ତମାନ ସମୟରେ ଦୈନିକ ସଂକ୍ରମଣ ଚିନ୍ତା ବଢ଼ାଉଛି ଅନୁଜ, କିନ୍ତୁ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ ଏବଂ ବୈଠକରେ ବିଶେଷ କରି ଆଲୋଚନା କରାଯାଇଛି କରୋନାର ସ୍ଥିତି ବିଭିନ୍ନ ରାଜ୍ୟଗୁଡ଼ିକରେ କ'ଣ ରହିଛି, ଏହା ସହିତ ଭ୍ୟାକ୍ସିନେସନ ପ୍ରକ୍ରିୟା ଏହିସବୁ ରାଜ୍ୟଗୁଡ଼ିକରେ କେମିତି ଚାଲିଛି। ଟିକେ ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ବୈଠକ ଥିଲା ଏବଂ କ୍ୟାବିନେଟ୍ ସଚିବ, ପ୍ରଧାନମନ୍ତ୍ରୀଙ୍କର ଯିଏ ପ୍ରଧାନ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କ ସମେତ ବରିଷ୍ଠ ଅଫିସରମାନେ ମଧ୍ୟ ଏଥିରେ ସାମିଲ ଥିଲେ ଏବଂ ନିଜେ ଡାକ୍ତର ମଧ୍ୟ ଏଥିରେ ସାମିଲ ଥିଲେ ଯେ କିଭଳି ଭାବରେ ଦେଶରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କରୋନା ମୁକାବିଲା।
ପାଇଁ ପ୍ରଧାନମନ୍ତ୍ରୀ ଡକାଇଥିଲେ ଉଚ୍ଚସ୍ତରୀୟ ବୈଠକ କିଛି ସମୟ ପୂର୍ବରୁ ଏବଂ ଏହି ବୈଠକରେ ବିଶେଷ କରି କରୋନା ସ୍ଥିତି ସହିତ ଭ୍ୟାକ୍ସିନେସନ ପ୍ରକ୍ରିୟା ଉପରେ ଆଲୋଚନା କରାଯାଇଥିଲା। କ୍ୟାବିନେଟ୍ ସଚିବ, ପ୍ରଧାନମନ୍ତ୍ରୀଙ୍କର ଯିଏ ପ୍ରଧାନ ସଚିବ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ସଚିବ, ଏମାନେ ସମସ୍ତେ ବରିଷ୍ଠ ଅଫିସର ସମସ୍ତେ ବୈଠକରେ ସାମିଲ ହୋଇଥିଲେ। ଯଦି ଦେଖିବା, ଦେଶରେ ଲକ୍ଷେ ମୁହାଁ ହେଉଛି ଦୈନିକ ସଂକ୍ରମଣ। ଲଗାତାର 25 ଦିନ ଧରିକି ଦେଶରେ ସଂକ୍ରମଣଙ୍କ ସଂଖ୍ୟା ବଢୁଛି। 25 ଦିନ ହେଲାଣି ଚିନ୍ତା ବଢ଼ାଉଛି କରୋନାର ଏହି ସେକେଣ୍ଡ ୱେଭ୍ ଏବଂ ମହାରାଷ୍ଟ୍ରରେ ରେକର୍ଡ ସଂଖ୍ୟକ ଦୈନିକ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସଠିକ୍ ନଥିବାରୁ ମହାରାଷ୍ଟ୍ରରେ ଚିନ୍ତା ବଢୁଛି। ଅକ୍ସିଜେନ୍ ସିଲିଣ୍ଡର ଦର ବଢ଼ିଥିବା ବେଳେ ବେଡ୍ ସଂଖ୍ୟା କମ୍ ରହିଛି। ତେଣୁ କ୍ୟାବିନେଟ୍ ଜରୁରୀକାଳୀନ ବୈଠକ ଡକାଇଛନ୍ତି ଉଦ୍ଧବ ସରକାର। କିଛି ସମୟ ପୂର୍ବରୁ ଏହି ବୈଠକ ଜାରି କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ବୈଠକ ଡକାଇଥିଲେ ଏବଂ ବୈଠକରେ ଏହି କଥା ଆଲୋଚନା କରାଯାଉଥିଲା ଯେ ରାଜ୍ୟରେ ବର୍ତ୍ତମାନ ସମୟରେ କିଭଳି ଭାବରେ ସେକେଣ୍ଡ ୱେଭ୍ ଚିନ୍ତା ବଢ଼ାଉଛି। ଏହି ଦେଖିବା ଦେଶରେ କରୋନାର ସ୍ଥିତି କ'ଣ ରହିଛି। ଦିନକରେ 93,249 କୋଭିଡ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ଆଜିର ଦିନରେ ଅପଡେଟ୍। 24 ଘଣ୍ଟାରେ 513 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ ଏବଂ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 60,048 ଜଣ। ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି, ସେଇଭଳି ହିସାବରେ ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,64,623ରେ ପହଞ୍ଚିଛି। ଇଏ ହେଉଛି ଆଜିର ଦିନର ଅପଡେଟ୍। ଛତିଶଗଡ଼, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ଏଠି ମଧ୍ୟ ଦୈନିକ ସଂକ୍ରମଣ ସଂଖ୍ୟା ଅଧିକ ରହୁଛି, ଚିନ୍ତା ବଢ଼ାଉଛି ଏବଂ ଗୁଜରାଟରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଏହି କିଛିଟା ରାଜ୍ୟ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛନ୍ତି, କାରଣ ଏଠି କରୋନା ସଂକ୍ରମଣ ସଂଖ୍ୟା ଅଧିକ ଆସୁଛି। ଦିନକରେ 93,249 କୋଭିଡ ପଜିଟିଭ ଚିହ୍ନଟ ହେବା ବର୍ତ୍ତମାନ ସମୟରେ ଦେଶର ଚିନ୍ତା ବଢ଼ାଉଛି ଏବଂ ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ପୂର୍ବରୁ ଏଥିପାଇଁ ଗୋଟେ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ ଏବଂ ବିଭିନ୍ନ ରାଜ୍ୟଗୁଡ଼ିକରେ କରୋନାର ସ୍ଥିତି କେମିତି ରହିଛି ତାକୁ ନେଇକି ଚିନ୍ତା ବଢ଼ୁଛି ଏବଂ କେମିତି ଏଥିରେ କଣ୍ଟ୍ରୋଲ କରାଯାଇପାରିବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ପୁଣି ଥରେ ଫେରିବା ନ୍ୟୁଜ୍ ରୁମ୍କୁ, ଅଛନ୍ତି ପ୍ରତିନିଧି ଅନୁଜ ଦାସ। ଅନୁଜ, ରାଜ୍ୟ ପରିପ୍ରେକ୍ଷୀରେ ଆଲୋଚନା କରୁଥିଲେ, ଦେଶ ପରିପ୍ରେକ୍ଷୀରେ ଆଲୋଚନା କରିବା। ଦେଖନ୍ତୁ, ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ ଦୈନିକ ସଂକ୍ରମଣ ସଂଖ୍ୟା ଅଧିକ ରହୁଛି। କୋଉଠି ନା କୋଉଠି ମହାରାଷ୍ଟ୍ର ସରକାର ମଧ୍ୟ ଉପଲବ୍ଧି କରୁଛନ୍ତି ଇଏ ହେଉଛି କରୋନାର ସେକେଣ୍ଡ ୱେଭ୍ ଏବଂ ଏ କଥା କହିପାରିବା କି ଯେ କାହିଁକି ମହାରାଷ୍ଟ୍ର ସରକାର କରୋନାକୁ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି? ଯେଉଁଭଳି ଭାବରେ ରାଜ୍ୟରେ କଣ୍ଟ୍ରୋଲ କରିପାରୁଛନ୍ତି ନବୀନ ସରକାର, ମହାରାଷ୍ଟ୍ରରେ ଆପଣ କ'ଣ ସ୍ଥିତି ଦେଖୁଛନ୍ତି? ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ସେଭଳି ଭାବରେ ହେଉନାହିଁ ନା ଭ୍ୟାକ୍ସିନେସନ ପ୍ରକ୍ରିୟାରେ କମି ରହୁଛି ନା କ'ଣ ଆପଣ ଦେଖୁଛନ୍ତି?
ଶୁଭଶ୍ରୀ, ଯେଉଁ ସବୁ ଜିଲ୍ଲା ରାଜ୍ୟ କଥା ଯଦି ଆମେ ଦେଖିବା, ସେ ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ ବା ଛତିଶଗଡ଼ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଏଇ ଯେଉଁ ରାଜ୍ୟ ଯେଉଁଠି ଏବେ ସଙ୍ଗୀନ ସ୍ଥିତି ହେଇଛି, ଯଦି ଦେଖିବା ମହାରାଷ୍ଟ୍ରରେ ସଙ୍ଗୀନ ସ୍ଥିତି ବଢ଼ିଛି, ଛତିଶଗଡ଼ରେ ବଢ଼ିଛି, ଗୁଜରାଟରେ ବଢ଼ିଛି, ଏଇସବୁ ଜାଗାରେ ଯେଉଁଠି ବି ବଢ଼ିଛି ସେଇଠି ସବୁଠୁ ବଡ଼ ପରିସ୍ଥିତି ଦୁଇଟି ଜାଗାରେ। ଗୋଟେ ପରିସ୍ଥିତି ହେଉଛି କି ସାଧାରଣ ଲୋକମାନେ ନିଜ ସ୍ତରରେ ସେମାନେ ସଜାଗ ହୋଇନାହାନ୍ତି, ଯେଉଁଥିପାଇଁ କୁହାଯାଉଛି କି ଆପଣ ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ରଖିବେ, ସାନିଟାଇଜ ବ୍ୟବହାର କରିବେ। ଏଇ ଯେଉଁ ତିନୋଟି କଥା କୁହାଯାଉଛି, କିଛି କିଛି ଲୋକମାନେ ସେ କଥା ପାଳନ କରୁନାହାନ୍ତି। ଓଡ଼ିଶାରେ ମଧ୍ୟ ସମାନ ପରିସ୍ଥିତି ହେଇଛି। ଓଡ଼ିଶାରେ ରାଜ୍ୟ ସରକାର ଗୋଟେ ପ୍ରକାର ଭାବରେ ଯଦି ପରିଚାଳନା କରୁଛନ୍ତି, ଅନ୍ୟପଟେ ସାଧାରଣ ଲୋକଙ୍କୁ ସେତିକି ସଜାଗ ହେବାର ଆବଶ୍ୟକତା ଅଛି, କାରଣ ପରିଚାଳନା ଦୃଷ୍ଟିରେ ହେଉଥିବ, ପରିଚାଳନା ସେଇ ଜାଗାରେ ହେଉଥିବ, କେମିତି ନିୟନ୍ତ୍ରଣ କରାଯିବ ସେ କଥା କରିବେ, କିନ୍ତୁ ଯଦି ସାଧାରଣ ଲୋକ ନ ମାନିବେ ତେବେ ରାଜ୍ୟ ସରକାର ଯେକୌଣସି ରାଜ୍ୟ ସେମାନେ କରିପାରିବେ ନାହିଁ। କିନ୍ତୁ ଯଦି ଆମେ ଅନ୍ୟ ରାଜ୍ୟ, ଯେଉଁ ରାଜ୍ୟ କଥା ଆମେ ଆଲୋଚନା କରୁଛୁ, ସେଇ ଜାଗାରେ ତାଙ୍କ ରାଜ୍ୟ ସରକାର ମଧ୍ୟ ସେଇ ଦିଗରେ ପରିଚାଳନା ବା ନିୟନ୍ତ୍ରଣ କରିବାରେ, ସେଇ ଦିଗରେ କାମ କରିବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ରାଜ୍ୟ ସରକାର ବା ଓଡ଼ିଶା ସରକାର ବହୁ ପୂର୍ବରୁ ବ୍ୟବସ୍ଥା କରିଦେଲେ କି କିଭଳି ଭାବରେ ଲୋକଙ୍କୁ ଏଇଠି ନିୟନ୍ତ୍ରଣ କରିବାକୁ ପଡ଼ିବ, ମାଲକାନଗିରିରେ ନାଇଟ୍ କର୍ଫ୍ୟୁ କରିକି କେମିତି ନିୟନ୍ତ୍ରଣ କରାଯାଇପାରିବ, ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ କରିକି କେମିତି ନିୟନ୍ତ୍ରଣ କରାଯିବ। ତେବେ ଯେଉଁ ଯେଉଁ ଜିଲ୍ଲା ସବୁ ସୀମାବର୍ତ୍ତୀ ଜିଲ୍ଲା ହେଉଛି, ଯେଉଁ ସବୁ ଜିଲ୍ଲାରେ ରାଜ୍ୟ ବାହାରୁ ଲୋକମାନେ ଅତି ସହଜରେ ଆସିପାରିବେ, ସେଇ ସବୁ ଜିଲ୍ଲାକୁ ପ୍ରଥମେ ଫୋକସ୍ କରାଗଲା। ତାପରେ ଦେଖାଗଲା କି କେଉଁ କେଉଁ ଜିଲ୍ଲାରେ ଅଧିକ ସଂଖ୍ୟା ବଢୁଛି, ସେ କଳାହାଣ୍ଡି କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ ବା ସୋନପୁର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଯେଉଁ ଯେଉଁ ଜିଲ୍ଲାରେ ସଂଖ୍ୟା ବଢୁଛି ଏବେ ସେଇ ଜିଲ୍ଲାକୁ ଫୋକସ୍ କରାଯାଇଛି। ସେଇ ଜିଲ୍ଲାରେ ଯଦି ନିୟନ୍ତ୍ରଣ କରିଦେବା, ହୁଏତ ଆଜି ଯେଉଁ ପଜିଟିଭ ସଂଖ୍ୟା ଆସିଛି କାଲିକି କମିଯିବ। ଆପଣ ଭୁବନେଶ୍ୱରକୁ ଯଦି ଏକ ଉଦାହରଣ ଭାବରେ ନେବା, ଏଠି ଯେତେବେଳେ ଗୋଟେ ଗୋଟେ ପଜିଟିଭ ସଂଖ୍ୟା ବଢୁଛି ଭୁବନେଶ୍ୱରରେ ଯେକୌଣସି ଜାଗାରେ, ସଙ୍ଗେ ସଙ୍ଗେ ବିଏମସି ସେ ଜାଗାକୁ ସିଲ୍ କରୁଛି, ଦୁଇଟି ଅନୁଷ୍ଠାନକୁ, ଶିକ୍ଷାନୁଷ୍ଠାନକୁ ସିଲ୍ କଲେ। ତାପରେ ଗତକାଲି ଯଦି ଦେଖିବା, କିଛି ଜାଗାରେ ଯେଉଁ ଫାଷ୍ଟଫୁଡ ଅଛି, ପବ୍ ଅଛି, ସେଇ ସବୁ ଜାଗାକୁ ସିଲ୍ କରାଗଲା, କାରଣ ସେଠି ଗହଳି ହେଉଥିଲା। ଆଜି ଏସବିଆଇ କାର୍ଯ୍ୟାଳୟକୁ ସିଲ୍ କରାଗଲା 2 ଦିନ ପାଇଁ, କାରଣ ସେଠି 7 ଜଣ ପଜିଟିଭ ହେଇଛନ୍ତି। ତ ରାଜ୍ୟ ସରକାର ଏକ ପଜିଟିଭ ସ୍ତରରେ ସେମାନେ ଆଗେଇ ଆସିଛନ୍ତି, ପରିଚାଳନା କରୁଛନ୍ତି, ନିୟନ୍ତ୍ରଣ କରିବା ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏବେ ବି ସାଧାରଣ ଲୋକଙ୍କୁ ଜଗିବାକୁ ପଡ଼ିବ, ସେଇ ସାନିଟାଇଜ ବା ମାସ୍କ ଆଉ ତା ସହିତ ସାମାଜିକ ଦୂରତା, ଏଇ ତିନିଟା ନିୟମକୁ ଗୁରୁତ୍ୱ ସହିତ ପାଳନ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଲୋକମାନଙ୍କୁ ସେଇ ଯେଉଁ ତିନୋଟି ଅସ୍ତ୍ର ରହିଛି, ପୂର୍ବରୁ ମଧ୍ୟ ବିଗତ ବର୍ଷ ଏଇ ଗୋଟିଏ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍, ରାଜ୍ୟ ସରକାରଙ୍କ ଗାଇଡଲାଇନ୍ରେ ବାରମ୍ବାର ଗୋଟିଏ କଥା କୁହାଯାଉଥିଲା ଯେ ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ, ଅଯଥାରେ ଗହଳି କରନ୍ତୁ ନାହିଁ, ଆବଶ୍ୟକ ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଏହା ସହିତ ସବୁବେଳେ ମାସ୍କ ପିନ୍ଧିବା ପାଇଁ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଅନୁଜ ଆପଣ ମଧ୍ୟ କହୁଥିଲେ ଯେ ହାତକୁ କେମିତି ସାନିଟାଇଜର ସଫା କରାଯିବ, ଅର୍ଥାତ୍ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ପାଇଁ କୁହାଯାଉଥିଲା। ଇଏ ତ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଗୋଟେ ବଡ଼ କଥା ଯେ ଲୋକମାନେ ମଧ୍ୟରେ ସଚେତନତା କେତେ ମାତ୍ରାରେ ବର୍ତ୍ତମାନ ସମୟରେ ଆସିଲାଣି। କିନ୍ତୁ ବ୍ୟାପକ ଟୀକାକରଣ ମଧ୍ୟ କରିବା ପାଇଁ କୁହାଯାଉଛି। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଭ୍ୟାକ୍ସିନେସନ କେମିତି ଚାଲିଛି, ଭ୍ୟାକ୍ସିନେସନ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅସ୍ତ୍ର। ଜାନୁଆରୀ 16 ତାରିଖରୁ ଦେଶବ୍ୟାପୀ ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି। ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା ଯଦି ଦୈନିକ 2 ଲକ୍ଷରୁ ଅଧିକ ଲୋକଙ୍କୁ ଟୀକା ଦିଆଯାଉଛି। ଏଯାଏଁ 2,66,255 ଜଣଙ୍କୁ ଟୀକା ଦିଆସରିଛି। କାରଣ ଟୀକା ହେଉଛି ବର୍ତ୍ତମାନ ସମୟରେ ଗୋଟିଏ ମାତ୍ର ଅସ୍ତ୍ର। ଗାଁ ଗାଁରେ ବିଡିଓ, ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି, ମନିଟରିଂ କରୁଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁମାନେ ଅମାନିଆ ସେମାନଙ୍କୁ ଆଦୌ ମାଫ କରାଯାଉ ନାହିଁ ବା ସେମାନଙ୍କ କ୍ଷେତ୍ରରେ କଟକଣାକୁ କୋହଳ କରାଯାଉ ନାହିଁ, ବରଂ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। କାରଣ ସମସ୍ତେ ଜାଣିଛନ୍ତି ଯେ ଇଏ ହେଉଛି କରୋନାର ଦ୍ୱିତୀୟ ଲହର ଏବଂ ଦେଶବ୍ୟାପୀ ଏ ଲହର ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି। ନୂଆ ଷ୍ଟ୍ରେନ୍ର ରୂପକୁ ନେଇକି ସମୀକ୍ଷା କରୁଛନ୍ତି ପ୍ରତ୍ୟେକଟି ଜିଲ୍ଲାର ପ୍ରଶାସନ। ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି, ଯଦି ସ୍ଥିତି ସବୁ ସେଇ ସବୁ ଜିଲ୍ଲାଗୁଡ଼ିକରେ ଅଧିକ ସଙ୍ଗୀନ ରହିବ, ତେବେ ଚାହିଁଲେ ସେମାନେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଘୋଷଣା କରିପାରିବେ। ଏବଂ ଆମେ ମଧ୍ୟ ଦେଖୁଛେ ଯେ ସାମାଜିକ ପର୍ବପର୍ବାଣୀ ଯାହା ରହିଛି ତା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବିଗତ ବର୍ଷ ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯେଉଁଟାକି କରୋନା ସଂକ୍ରମଣକୁ ମାତ ଦେବାରେ ସହାୟକ ହୋଇଥିଲା ଏବଂ ଓଡ଼ିଶା ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିପାରିଥିଲା। ସଠିକ ସମୟରେ ସଠିକ ନିଷ୍ପତ୍ତି, ଏଣିକି ପୂର୍ବରୁ ମଧ୍ୟ ଦେଖୁଥିଲୁ ସରକାର କିଭଳି ଭାବରେ ନିଷ୍ପତ୍ତିକୁ ଗ୍ରହଣ କରିଥିଲେ, ଯାହା ସକ୍ସେସ୍ ହୋଇଥିଲା। ଏବେ ପୁଣି ଥରେ ସେହି ନିଷ୍ପତ୍ତି ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ହେଲ୍ପ ଡେସ୍କ ଖୋଲାଯାଉଛି, କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର ଖୁବ୍ ଶୀଘ୍ର ଅଧିକ ମାତ୍ରାରେ ଖୋଲାଯିବ। ବର୍ତ୍ତମାନ ସମ୍ ହସ୍ପିଟାଲରେ 75ଟି ଆଇସିୟୁ ରହିଛି, 75 ଭେଣ୍ଟିଲେଟର, 50ଟି ହାଇ ଡିପେଣ୍ଡେନ୍ସି, ମୋଟରେ 250ଟି ଶଯ୍ୟା ବା ବେଡ୍ ମଧ୍ୟ ରହିଛି। ଏବଂ ଆଗାମୀ ଦିନରେ କୋଭିଡ ରୋଗୀଙ୍କୁ ଅଣାଯିବା ପାଇଁ ଆମ୍ବୁଲାନ୍ସ ସଂଖ୍ୟାକୁ ବଢ଼ାଯିବ, 20ଟି ରାପିଡ୍ ରେସ୍ପନ୍ସ ଟିମ୍ ତୁରନ୍ତ କାର୍ଯ୍ୟକାରୀ କରାଯିବ ଏବଂ ଡାକ୍ତରମାନଙ୍କ ସଂଖ୍ୟା ବୃଦ୍ଧି କେମିତି କରାଯିବ ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ଯେହେତୁ ବର୍ତ୍ତମାନ ସମୟରେ ସଂକ୍ରମଣ ହେଲେ ଅଧିକ ମାତ୍ରାରେ ଲୋକ ହୋମ୍ ଆଇସୋଲେସନ୍ ରହିବା ପାଇଁ ଚାହୁଁଛନ୍ତି, ତେଣୁ ସେମାନଙ୍କ କ୍ଷେତ୍ରରେ କିଭଳି ଭାବରେ ଟେଷ୍ଟିଂ କରାଯାଇକି ସେମାନେ ହୋମ୍ ଆଇସୋଲେସନରେ ନିଜର ପଦକ୍ଷେପ ନେଇପାରିବେ। କାରଣ ଯେଉଁମାନେ ହସ୍ପିଟାଲ ରହୁଛନ୍ତି ସେମାନଙ୍କ ପାଇଁ ନୀତି ଅଲଗା ରହୁଛି ଏବଂ ଯେଉଁମାନେ ହୋମ୍ ଆଇସୋଲେସନ୍ ରହୁଛନ୍ତି ସେମାନଙ୍କ ପାଇଁ ଗାଇଡଲାଇନ୍ ଅଲଗା ରହୁଛି। ପୁଣି ଥରେ ନ୍ୟୁଜ୍ ରୁମ୍କୁ ଫେରିବା। ଅନୁଜ, ଏବେ ପୁଣି ଥରେ ସରକାର କରୋନାକୁ ମାତ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆମେ ତ ଲଗାତାର ଆଲୋଚନା କରୁଛେ, କିନ୍ତୁ ପୂର୍ବ ପ୍ରସ୍ତୁତି ବିଗତ ବର୍ଷ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା କରୋନାକୁ ମାତ ଦେବାର ସହାୟକ ହେଲା ଏବଂ ସରକାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ମଡେଲ ସୃଷ୍ଟି କରିପାରିଲେ ଅନ୍ୟ ରାଜ୍ୟ ଅପେକ୍ଷା। ଏବେ ଦେଖନ୍ତୁ, କୋଭିଡ କେୟାର ସେଣ୍ଟର ଆହୁରି ଅଧିକ ଖୋଲାଯିବ, କୋଭିଡ ସେଣ୍ଟର ବା ହସ୍ପିଟାଲ ଗୁଡ଼ିକ ଖୋଲାଯିବ, ସେ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି? କାରଣ ସମ୍ ହସ୍ପିଟାଲକୁ ଛାଡ଼ିଦେଲେ ବାକି କୋଭିଡ ସେଣ୍ଟର ଗୁଡ଼ିକ ବା କେୟାର ଗୁଡ଼ିକ ବନ୍ଦ ହେଇଯାଇଛି।
ନିଶ୍ଚୟ ସେ ବିଷୟରେ ମଧ୍ୟ କଥା ହେବା। କେବଳ ଗୋଟିଏ ଅପଡେଟ୍ ଦେଇଦେବା, ଏକ ବ୍ରେକିଂ ଖବର ଯାହା ସାମ୍ନାକୁ ଆସୁଛି କି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ସମୟ ପୂର୍ବରୁ ଏକ ବିଜ୍ଞପ୍ତି ବା ଟ୍ୱିଟ୍ରେ ସେ ପ୍ରକାଶ କରିଛନ୍ତି କି ଜଣେ 29 ବର୍ଷର ଜଣେ ମହିଳାଙ୍କର କୋଭିଡରେ ମୃତ୍ୟୁ ହୋଇଛି। ଇଏ ମଧ୍ୟ ଏକ ଦୁଃଖଦାୟକ ଖବର କି ଯେଉଁ ପଜିଟିଭରେ ଯେତେବେଳେ ଲୋକମାନେ ସୁସ୍ଥ ହେଇକି ଘର ଫେରିଛନ୍ତି, ସେଥିରେ ଜଣଙ୍କର ମୃତ୍ୟୁ ହୋଇଛି। এই ଖବର କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଛି। ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କି 29 ବର୍ଷୀୟ ଜଣେ ମହିଳା ଯିଏ ସିକଲ ସେଲ୍ ଡିଜିଜ୍ ତା ସହିତ ହାଇପୋଥାଇରଏଡ୍ ଡିଜିଜ୍ରେ ସିଏ ରୋଗାକ୍ରାନ୍ତ ଥିଲେ, ତାଙ୍କର ମୃତ୍ୟୁ ହୋଇଛି, ତା ସହିତ ତାଙ୍କୁ କୋଭିଡ ମଧ୍ୟ ହେଇଥିଲା। ଇଏ ହେଉଛି ବର୍ତ୍ତମାନର ଅପଡେଟ୍। ଆଉ ଯେଭଳି ଭାବରେ ଆପଣ କହୁଥିଲେ କି କୋଭିଡ କେୟାର ହସ୍ପିଟାଲ କଥା, ସ୍ୱାଭାବିକ କଥା କି ଯେଉଁ ସମୟରେ ପ୍ରକ୍ରିୟା ଚାଲିଥିଲା ସେଇ ସମୟରେ ରାଜ୍ୟରେ ବିଭିନ୍ନ ଜାଗାରେ କୋଭିଡ ହସ୍ପିଟାଲ ହେଇଥିଲା। ରାଜ୍ୟ ସରକାର ସେ ଅନୁଷ୍ଠାନ ସହିତ କଥା ହେଇଥିଲେ, ବେସରକାରୀ ଅନୁଷ୍ଠାନ ସହିତ କଥା ହେଇଥିଲେ, ବିଭିନ୍ନ ଜାଗାରେ ହେଇଥିଲା, ବେସରକାରୀ ଅନୁଷ୍ଠାନ ହେଇଥିଲା, ସରକାରୀ ଅନୁଷ୍ଠାନ ହେଇଥିଲା। କିନ୍ତୁ ଗତ କିଛି ଦିନ ପୂର୍ବରୁ ଯାହା ଆମେ ସୂଚନା ମଧ୍ୟ ପାଇଛୁ, କିଛି ବେସରକାରୀ ଅନୁଷ୍ଠାନ ଯେଭଳି ଭାବରେ କିମ୍ସ ମଧ୍ୟ ସିଏ ଏକ 4ଟି କୋଭିଡ ହସ୍ପିଟାଲ କରିଥିଲେ, ଏବେ ବିଭିନ୍ନ କାମରେ ବ୍ୟବହାର ହେଉଥିଲେ ବି ସେମାନେ ପ୍ରସ୍ତୁତ ଅଛନ୍ତି। ତାଙ୍କ କହିବା କଥା କି ରାଜ୍ୟ ସରକାର ଯଦି ନିଷ୍ପତ୍ତି ନେବେ ବା ଚାହିଁବେ, ସେ ପୁନର୍ବାର ତାହା କାର୍ଯ୍ୟକ୍ଷମ ହେଇପାରିବ, ତା ପୁନର୍ବାର କୋଭିଡ ପଜିଟିଭ ପେସେଣ୍ଟ ପାଇଁ ତାହା କାମ ଦେଇପାରିବ। ତେବେ ରାଜ୍ୟରେ ଏମିତି ବିଭିନ୍ନ ଜାଗାରେ ଯାହା ବନ୍ଦ ହେଇକି ଅଛି ବା ଯାହା କାମ ହେଇପାରି ନାହିଁ, କେବଳ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ସେମାନେ ଅପେକ୍ଷା କରିଥିବେ। ରାଜ୍ୟ ସରକାର ମଧ୍ୟ ସେ ଅନୁଯାୟୀ କାମ କରିବେ କି ଯେତେବେଳେ ପଜିଟିଭ ସଂଖ୍ୟା ବଢ଼ିଯିବ, ଯେତେବେଳେ ରାଜ୍ୟ ଗୋଟେ ଗୋଟେ ଜିଲ୍ଲାରେ ସଂଖ୍ୟା ବଢ଼ି ଆସିବ, ରାଜ୍ୟରେ ଏକ ବହୁତ ଭାବେ ଚାପ ଆସିଯିବ, ସେଇ ସମୟରେ ମଧ୍ୟ ଚିନ୍ତା କରିବେ କି ପୂର୍ବରୁ ଯେଭଳି ଭାବରେ ଛୋଟ ଛୋଟ ସେଣ୍ଟର ଥିଲା, ସେ ଜିଲ୍ଲାୱାରୀ ସେଣ୍ଟର କଥା କୁହନ୍ତୁ, ବ୍ଲକ ୱାରୀ କଥା କୁହନ୍ତୁ ବା ଯେଉଁ ଆଇସୋଲେସନ ରୁମ୍ କଥା କୁହନ୍ତୁ, ତା ପାଇଁ ମଧ୍ୟ ବ୍ୟବସ୍ଥା ଧୀରେ ଧୀରେ ଆରମ୍ଭ ହେଇଯିବ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ତାର ସ୍ଥିତି ସମୀକ୍ଷା କରୁଛନ୍ତି, ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ସ୍ଥିତି ସମୀକ୍ଷା କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ କରୁଛନ୍ତି। ତ ମୋଟାମୋଟି ଆମେ କହିପାରିବା କି ବର୍ତ୍ତମାନ ଯେଉଁ ଷ୍ଟେଜରେ ରାଜ୍ୟ ସରକାର ଯେଭଳି ଭାବେ ପରିଚାଳନା କରୁଛି, ସେଥିରେ ଗୋଟେ କଥା ତ ସ୍ପଷ୍ଟ କି ପ୍ରଥମ ଲହର ସମୟରେ ଯେମିତି ଭାବରେ ଅଭିଜ୍ଞତା ମିଳିଛି ରାଜ୍ୟ ସରକାରଙ୍କୁ, ସେଇ ଅଭିଜ୍ଞତା ଆଧାରରେ ହିଁ ଏବେ ପରିଚାଳନା କରାଯାଉଛି।
ନିଶ୍ଚିତ ଭାବରେ ପ୍ରଥମ ଲହରରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଅଭିଜ୍ଞତା ଥିଲା ବା ଅନୁଭୂତିକୁ ସାଉଁଟୁଥିଲେ, ସେଥିରୁ ଯଥେଷ୍ଟ ଶିକ୍ଷା ମିଳିଛି ଆମ ସମସ୍ତଙ୍କୁ ଏବଂ ରାଜ୍ୟବାସୀମାନେ ମଧ୍ୟ ଜାଣିଛନ୍ତି କରୋନା କେତେ ମାରାତ୍ମକ, କେତେ ସଂକ୍ରମିତ ମାତ୍ରାରେ ବଢ଼ୁଥିଲା ଏବଂ ସମସ୍ତେ ଏହାଦ୍ୱାରା ପଜିଟିଭ ହେଉଥିଲେ। କିନ୍ତୁ ଏବେ ପୁଣି ଥରେ ସେଇ ନିୟମକୁ ଲାଗୁ କରୁଛନ୍ତି ସରକାର। ବଡ଼ କଥା ହେଉଛି ଅନୁଜ ଯେ ସରକାର କେବଳ ଗାଇଡଲାଇନ୍ ଆଣିବେ, ଲୋକଙ୍କୁ ସଚେତନ କରାଇବେ, ବୁଝେଇବେ, କିନ୍ତୁ ନ ବୁଝିଲେ କୌଣସି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ କ୍ଷମା ଦିଆଯିବ ନାହିଁ। କାରଣ ପ୍ରଥମେ ସଚେତନ, ପରବର୍ତ୍ତୀ ସମୟରେ ଫାଇନ୍ ଆଦାୟ, ଏହା ହେଉଛି ସରକାରଙ୍କ ନୀତି। ତେଣୁ ଗୋଟିଏ ପରେ ଗୋଟିଏ କଠୋର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅନୁଜ। ଅନୁଜ ଦାସ ନ୍ୟୁଜ୍ ରୁମ୍ରୁ ଆମକୁ ତମାମ ସୂଚନା ଦେଉଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରାଜ୍ୟରେ କୋଭିଡର ସ୍ଥିତି ସଙ୍ଗୀନ ହେଉଛି ଏବଂ ଲଗାତାର 3 ଦିନ ହେବ 400ରୁ ଅଧିକ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ଅନେକ ଗୁଡ଼ିଏ ଜିଲ୍ଲାରେ ମଧ୍ୟ ସ୍ଥିତି ସଙ୍କଟାପନ୍ନ ରହିଲାଣି। 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖାଯାଇଛି। ଆସନ୍ତାକାଲିଠାରୁ ରାତ୍ରି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଏଠି ଜାରି କରାଯିବ ନାଇଟ୍ କର୍ଫ୍ୟୁ। ଏବଂ ଏହି କଥା ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ସମସ୍ତେ ସଚେତନ ହୁଅନ୍ତୁ, ସରକାରଙ୍କର ଗାଇଡଲାଇନକୁ ମାନନ୍ତୁ, କାରଣ ସରକାର କେବଳ ଲୋକଙ୍କୁ ବୁଝେଇବେ, ମାନିବା ଦାୟିତ୍ୱ ହେଉଛି ପ୍ରତ୍ୟେକଟି ସଚେତନ ନାଗରିକର। ଆଉ ଗୋଟେ ବଡ଼ କଥା ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ନୂଆପଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର, ମାଲକାନଗିରି ଏହିସବୁ ଅଞ୍ଚଳଗୁଡ଼ିକରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, କିନ୍ତୁ ପୂର୍ବବର୍ଷ ଯେମିତି ଜରୁରୀକାଳୀନ ସେବାଗୁଡ଼ିକ ଏଠି ଯୋଗାଇ ଦିଆଯାଉଥିଲା ଏବଂ ସେହିସବୁ ସେବାଗୁଡ଼ିକ ବର୍ତ୍ତମାନ ମଧ୍ୟ ଲାଗୁ ରହିବ, କିନ୍ତୁ ଯେଉଁ ବାହାରକୁ ଯିବାର ଚଳାଚଳ ଉପରେ ସେଇଗୁଡ଼ିକ ଉପରେ କଟକଣା ଲାଗୁ କରାଯାଇଛି। ଯଦି ସରକାରଙ୍କର ନିୟମ ଲୋକମାନେ ନ ମାନିବେ ତେବେ କର୍ଫ୍ୟୁ ସହିତ ଯାହା ଲାଗୁ କରାଯାଇଛି ତା ସହିତ ମଧ୍ୟ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯିବ, ଅର୍ଥାତ୍ କଟକଣାକୁ ଯେଉଁମାନେ ମାନିବେ ନାହିଁ ସେମାନଙ୍କ ନିକଟରୁ ଫାଇନ୍ ଆଦାୟ କରାଯିବ। କିନ୍ତୁ ବଡ଼ କଥା ହେଉଛି ଟିକେ ସମୟ ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏ କଥା ମଧ୍ୟ କହିଦେଇଛନ୍ତି, ଯଦି ସ୍ଥିତି ସଙ୍ଗୀନ ହେବ ତେବେ ଆଗାମୀ ଦିନରେ ଅର୍ଥାତ୍ 4ରୁ 5 ଦିନ ଭିତରେ ରାଜ୍ୟରେ ଦିନବେଳା ମଧ୍ୟ କର୍ଫ୍ୟୁ ଜାରି କରାଯିବ। କାରଣ ଯେତେବେଳେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଉଛି ଲୋକମାନେ ତାକୁ ମାନୁଛନ୍ତି, କିନ୍ତୁ ଦିନବେଳା ପୁଣି ଥରେ ଅମାନିଆ ହେଉଛନ୍ତି ଏବଂ ଚଳାଚଳ ବା କଟକଣାକୁ ସେମାନେ ମାନୁନାହାନ୍ତି। ତେଣୁ ଦରକାର ପଡ଼ିଲେ ଦିନବେଳା ମଧ୍ୟ କର୍ଫ୍ୟୁ ଲାଗୁ କରାଯାଇପାରେ। ଯେହେତୁ ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ, ସେ ଦେଶ କଥା କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟଗୁଡ଼ିକ କଥା କୁହନ୍ତୁ, ତେଣୁ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ ସେଥିପାଇଁ ବର୍ତ୍ତମାନ ସମୟରେ ଚିନ୍ତା ଅଧିକ ବଢ଼ୁଛି ଏବଂ ରାଜ୍ୟ ସରକାର ଏ କ୍ଷେତ୍ରରେ ଆଦୌ କୋହଳ ନୀତି ଆପଣାଉ ନାହାନ୍ତି। ତେବେ ସୂର୍ଯ୍ୟ ପାତ୍ର ବାଚସ୍ପତି କ'ଣ କହିଥିଲେ ଆସନ୍ତୁ ଶୁଣିବା।
ତାର ସେକେଣ୍ଡ ଫେଜ୍ ଅତି ଭୟଙ୍କର ଆକାରରେ ଆସୁଛି। ବିଭିନ୍ନ ରାଜ୍ୟରେ ଓ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଅତିମାତ୍ରା ଦେଖାଦେଇଛି। ବର୍ତ୍ତମାନ 8ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି, 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି। ହୁଏତ ଆଉ 4-5 ଦିନ ପରେ ଡେ କର୍ଫ୍ୟୁ ମଧ୍ୟ ହେଇପାରେ। ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅବଜର୍ଭ କରୁଛନ୍ତି। ଏପରି କ୍ଷେତ୍ରରେ ପ୍ରତ୍ୟେକ ମଣିଷ ନିଜେ ନିଜେ ଆର ଗୁରୁତ୍ୱ ବୁଝିବା ଦରକାର ଏବଂ କରୋନାଠୁ ଦୂରରେ ରହିବା ପାଇଁ ସମସ୍ତ ପ୍ରକାର ପ୍ରତିବନ୍ଧକ ରାଜ୍ୟ ସରକାର ଯେଉଁ କରିଛନ୍ତି ତାକୁ ମାନିବା ନିହାତି ଦରକାର।
ସରକାର ମଧ୍ୟ ଉପଲବ୍ଧି କରୁଛନ୍ତି ଯେ ରାଜ୍ୟରେ କିଭଳି ଭାବରେ ଦୈନିକ ସଂକ୍ରମଣ ସଂଖ୍ୟା 400ରୁ ଅଧିକ ରହୁଛି। ଲଗାତାର 3 ଦିନ ହେବ ସଂକ୍ରମଣ ସଂଖ୍ୟା 400ରୁ ଅଧିକ ରହୁଛି ଏବଂ ଟିକେ ସମୟ ପୂର୍ବରୁ ଆପଣ ମଧ୍ୟ ଦେଖୁଥିଲେ ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ଜଣେ 29 ବର୍ଷୀୟ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଉଛି। ତେଣୁ ସ୍ଥିତି କେତେ ମାତ୍ରାରେ ସଙ୍ଗୀନ ହେଉଛି ତା ଉପରେ ନଜର ରଖିବା ଅପେକ୍ଷା ପୂର୍ବରୁ ଆମେ କେମିତି ନିଜକୁ ସଚେତନ ରଖିପାରିବା ଏବଂ କରୋନା ସଂକ୍ରମଣ ବଢ଼ିବ ନାହିଁ ଏବଂ ପାରିପାର୍ଶ୍ୱିକ ସ୍ଥିତି, ପରିବାର, ପରିବେଶ ସମସ୍ତେ ସୁରକ୍ଷିତ ରହିବେ, ସେଥିପାଇଁ ଦାୟିତ୍ୱ ପ୍ରତ୍ୟେକଟି ନାଗରିକଙ୍କର। ସରକାର କେବଳ ସଚେତନତାର ବାର୍ତ୍ତା ଦେବେ, ଲୋକଙ୍କୁ ବୁଝେଇବେ, କିନ୍ତୁ ପ୍ରତ୍ୟେକଟି ଲୋକ ନିଜ ନିଜ କ୍ଷେତ୍ରରେ ସେସବୁକୁ ମାନିବାର ଆବଶ୍ୟକତା ରହିଛି। ଯଦି ମାନିବେ ତାହେଲେ ଲକଡାଉନ କି ସଟଡାଉନ ଭଳି ସ୍ଥିତି ସୃଷ୍ଟି ହେବ ନାହିଁ। କିନ୍ତୁ ଯେହେତୁ ସ୍ଥିତି ଅଧିକ ସଙ୍ଗୀନ ରହୁଛି, ସେକେଣ୍ଡ ଷ୍ଟ୍ରେନ୍ର ଲକ୍ଷଣ ଅଧିକ ମାରାତ୍ମକ ରହୁଛି, ତେଣୁ କିଛିଟା ଜିଲ୍ଲାଗୁଡ଼ିକରେ କର୍ଫ୍ୟୁ ଜାରି କରାଯାଇଛି। ଦରକାର ପଡ଼ିଲେ ଆଗାମୀ ଦିନରେ ଦିନବେଳା ମଧ୍ୟ ରାଜ୍ୟରେ କର୍ଫ୍ୟୁ ଲାଗୁ କରାଯିବ। ଦର୍ଶକ ବନ୍ଧୁ, ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।